କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଉପରେ ଲାଗିଲା ବିରାମ। ବ୍ରେକଫାଷ୍ଟ ମିଟିଂ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କଲେ ସିଦ୍ଧରମୈୟା। ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ମାଗିଲେ ସମୟ। ଶିବକୁମାରଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ବ୍ରେକଫାଷ୍ଟ ମିଟିଂ ପରେ ଶିବକୁମାରଙ୍କୁ କୋଳେଇ ନେଲେ, ସିଦ୍ଧରମୈୟାଙ୍କ ପାଦ ଛୁଇଁଲେ ଶିବକୁମାର। ୱଣ୍ଡରଲା ମ୍ୟାନେଜମେଣ୍ଟ ପାର୍କ ଜଙ୍ଗଲ ଜମି ମାଡ଼ି ବସିବାକୁ ନେଇ ବିବାଦ ନୋଟିସ୍। ମୁଖ୍ୟ ଶାସନ ସଚିବ, କମ୍ପାନୀ, ଖୋର୍ଦ୍ଧା ଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡ, ରାଜ୍ୟ ଓ କେନ୍ଦ୍ର ଜଙ୍ଗଲ ବିଭାଗ ସମେତ 12 ଜଣଙ୍କୁ ଏନ୍ଜିଟିର ନୋଟିସ୍। ଜଙ୍ଗଲ ଜମି ଜବରଦଖଲ, ଗଛ କାଟିବା ଓ ପରିବେଶ ନଷ୍ଟ କରିବା ଅଭିଯୋଗରେ ନୋଟିସ୍। ଭିଭିଆଇପିଙ୍କ ଗସ୍ତ ସୂଚୀ ଲିକ୍ ନେଇ କଡ଼ା ସତର୍କତା। ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ସେୟାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଲିକ୍ ହେଲେ ତୁରନ୍ତ ତଦନ୍ତ ସହ ଆକ୍ସନ। ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ଗୃହ ବିଭାଗ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲା ଅଶୋକ ଜେନା। ପଟିଆର ଏକ ହୋଟେଲରେ ଲୁଚିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 17କୁ ବୃଦ୍ଧି। ସାଇବର ଥାନା ପୋଲିସ ହାତରେ ଏପିକେ ଫାଇଲ୍ ଗ୍ୟାଙ୍ଗ। ହ୍ୱାଟ୍ସଆପ୍ରେ ଏପିକେ ଫାଇଲ୍ ପଠାଇ କରୁଥିଲେ ଠକେଇ। ଚାରିଜଣିଆ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କଲା ସାଇବର ଥାନା ପୋଲିସ। ଠକେଇ ପରେ ନିଜ ମାଙ୍କ ଆକାଉଣ୍ଟକୁ ପଠାଉଥିଲେ ଟଙ୍କା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନରେ ପ୍ରଥମ ଥର ପାଇଁ ହୋଇଛି ଡିଜିଟାଲ ବ୍ୟବସ୍ଥା। କେହି ବି ସନ୍ତୁଷ୍ଟ ନ ହେଲେ ଦେଖିପାରିବେ ଖାତା। ସିବିଏସ୍ଇ ଅଧିକାରୀମାନଙ୍କ ସହ ବୈଠକ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍ୱଚ୍ଛତା ଏବଂ ଛାତ୍ର କୈନ୍ଦ୍ରିକ ସୁଧାରକୁ ଦୃଷ୍ଟିରେ ରଖି ଡିଜିଟାଲ ମୂଲ୍ୟାୟନ। ବିଜେପିରେ ସାମିଲ ପରେ ଦେବାଶିଷ ସାମନ୍ତରାୟଙ୍କ ପ୍ରେସ୍ ମିଟ୍। ବିଜେଡି ଓ ପାଣ୍ଡିଆନଙ୍କୁ କଲେ କଡ଼ା ସମାଲୋଚନା। କହିଲେ, ଏବେ ବିଜେଡିରେ ମା ବାପା ନାହାନ୍ତି। ବିଜୁ ବାବୁଙ୍କୁ ସମ୍ମାନ ଦେଇପାରିଲାନି ବିଜୁ ଜନତା ଦଳ। ବିଜୁ ବାବୁଙ୍କ ସ୍ମୃତିକୁ ଅନ୍ୟ ହାତରେ ଟେକି ଦେବାରୁ ସହିପାରିଲିନି, ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲି।